ଗାଈ ପହ୍ନାରେ ମୁହଁ ଲଗେଇ ମୁଁ ଦୁଧ ପିଇ ଯାଇଛି। ବା ଗାଈ କ'ଣ ବେ, ଛେଳି, କୁକୁର, ବିଲେଇ, ମେଣ୍ଢା ପଜା ଷେଣ୍ଢ ପହ୍ନା ଛାଡ଼ିନି, ତା ପହ୍ନାରେ ଓଳି ଯାଇଛି। ହଁ, ଷେଣ୍ଢ ଦୁଧ ଭାରି ଭଲ ନା। ତା ନୁଣିଆ ନୁଣିଆ ଟିକେ ମଝିରେ ଲାଗିବ ଅଣ୍ଡିରାଟା, ମାଇ ହେଇଥିଲେ ମିଠା ଲାଗିଥାନ୍ତା। ତା ଅଣ୍ଡିରାଟା ଷେଣ୍ଢଟା ମୁଁ ତାକୁ ପିଇଛି। ଆଉ ଏବେ ପିଇବାକୁ ଯାଉନି, ବୟସ ହେଇଗଲା, ମାଡ଼ ଫାଡ଼ ବି ହେଲା, ହାତ ଗୋଡ଼ ଭାଙ୍ଗିଲା, ପିଇବା ଛାଡ଼ିଦେଲି। ମୁଁ କମେଡ଼ି ନୃସିଂହ ନାୟକ, ଘର ରାଜନଗର, କେନ୍ଦ୍ରାପଡ଼ା।
ଯାତ୍ରା ଏଣ୍ଟ୍ରି କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି 40 ବର୍ଷ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଯାତ୍ରା ଥିଲା 1982 ମସିହା ବିଶ୍ୱଜନନୀ ଗଣନାଟ୍ୟ।
ପ୍ରଥମେ କମେଡି ଆର୍ଟିଷ୍ଟ ହେଇକି ଆସିଥିଲେ ନା ଆଉ କ'ଣ?
ଛୋଟ ଛୁଆ ହେଇକି ଆସିଥିଲି, ଗୀତ ଗାଉଥିଲି। ସେତେବେଳେ ନୃତ୍ୟ ନାଟିକା ଥିଲା, ରେକର୍ଡ଼ ଡ୍ୟାନ୍ସ ନଥିଲା। ନୃତ୍ୟ ନାଟିକାରେ ଓଡ଼ିଶୀ ସେତେବେଳେ ବିଶେଷ ହେଉଥିଲା, ଓଡ଼ିଶୀ ପୌରାଣିକ ଡ୍ୟାନ୍ସ। ସେ ଡ୍ୟାନ୍ସରେ ଗୀତ ଗାଉଥିଲି, ଛୋଟ ଛୁଆ ତ। ତାପରେ ଆସ୍ତେ ଆସ୍ତେ ଟିକେ ବଡ଼ ହେଲି, ବୟସ ଫାଟିଗଲା, ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚୁ ନାଚୁ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର ହେଇଗଲି। ତାପରେ ମୁଁ ପାର୍ଟକୁ କମେଡ଼ିକି ଆସିଲି।
ଛୋଟ ଛୁଆରୁ ଯାତ୍ରା ପାର୍ଟିକୁ ଆସିଥିଲେ?
ଆଜ୍ଞା, ଛୋଟ ଛୁଆ ତ। ମୋ ବଡ଼ ଭାଇ ଆଣିଥିଲେ।
ବଡ଼ ଭାଇ ଯାତ୍ରା?
ହଁ, ସେ ବି ଯାତ୍ରା କଳାକାର ଥିଲେ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ହଁ, 40 ବର୍ଷ ବିତିଲାଣି, ମାନେ ଅନେକ ପାର୍ଟି ତା ଭିତରେ ଯାଇଛି। ସବୁ ପାର୍ଟି ତ ମନ ନାହିଁ। ବିଶ୍ୱଜନନୀ, ଉତ୍ତରକୂଳୁ, ତାରପୁର, ତ୍ରିନାଥ, ପାର୍ବତୀ, ଧଉଳି, ଶିବାନୀ, ଆଉ ତ ଅନେକ ପାର୍ଟି ତା ଭିତରେ ଅଛି ସବୁ।
2023-24 ବର୍ଷରେ ଆପଣ ତାରିଣୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି?
ହଁ, ଏ ବର୍ଷ ତାରିଣୀ ଗଣନାଟ୍ୟରେ ଅଛି।
ତାରିଣୀ ଗଣନାଟ୍ୟ ଚାରୋଟି ନୂଆ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକ ରୋଲ୍ କରିଛନ୍ତି?
ସବୁ ନାଟକରେ ରୋଲ୍ ଅଛି। ଘରୁ ଉଠେତେ ଯାଇ ହେଉନି, ଆଉ ବଡ଼ ଦୁଃଖ ସେଇ।
ଚାରୋଟି ନାଟକରେ ଆପଣଙ୍କର କେଉଁଠି ଭଲ ନାଟକ, ମାନେ ଭଲ ଚରିତ୍ର ଅଛି, ଆଉ ସେଥିରେ ଗୋଟେ ଭଲ କମେଡି ଦର୍ଶକମାନେ ଶୁଣିବେ?
ହଁ, ଆଜି ଏଇ ନାଟକର ଗୋଟେ କମେଡ଼ି କହୁଛି, ବିଶ୍ୱାସ କରିବୁନି। ମୋ ବାପାଟା ପରେ ମୁଁ ତତେ ଜନ୍ମ କରିଛି, ମୁଁ ଜାଣିନି। ମୋ କଥା ବିଶ୍ୱାସ କରି ଦୁଧ ପ୍ରତି ମୋର ଟିକେ ଭାରି ଦୁର୍ବଳତା। ଦୁଧ ଦେଖିଲେ ମୁଁ ସମ୍ଭାଳି ପାରିବିନି। ଏଠି ଆସିଲା ବେଳକୁ ତା ଦୁଧ ବାଲ୍ଟି ଥୁଆ ହେଇଛି। ଦୁଧକୁ ଯେମିତି ଦେଖିଲି, ମୋ ପାଟି ଦୋକାନ ନାଳ ବୋହିଲା। ବାବା, ବାଲ୍ଟି ମିଶାଇକି ଚ ଚ ଚ କରିକି ମୁଁ ପିଇଦେଲି। ଇଏ ଦୁଧ ସିନା ପିଇଦେଲି, ସର ସର ଗୁଡ଼ା ସବୁ ତଳକୁ ରହିଲା। ଯିବ ପୁରେଇ ପାଇଲାନି, ଦେଲି ମୁଣ୍ଡ ପୁରେଇ, ସର ଖାଇଗଲେ, ହେଲେ ବାଲ୍ଟି ନାଖିକି ରହିଗଲା ରେ ବାପା, ବାଲ୍ଟି ଆଉ ମୁଣ୍ଡରୁ ବାହାରିଲାନି। ତୁ କ'ଣ ଦୁଧ ବିଷୟରେ ଜାଣିଛୁ ବେ? ଇରେ, ଖାଇଲା ପୁଅ ସିନା ରଙ୍କ, ଯିଏ ଦୁଧ ଖାଇଛି ସେ ଦୁଧ ଖାଇବାର ମଜା ଜାଣିଛି। ଶୁଣିବୁ? ଗାଈ ପହ୍ନାରେ ମୁହଁ ଲଗେଇ ମୁଁ ଦୁଧ ପିଇ ଯାଇଛି। ବା ଗାଈ କ'ଣ ବେ, ଛେଳି, କୁକୁର, ବିଲେଇ, ମେଣ୍ଢା ପଜା ଷେଣ୍ଢ ପହ୍ନା ଛାଡ଼ିନି, ତା ପହ୍ନାରେ ଓଳି ଯାଇଛି। ହଁ, ଷେଣ୍ଢ ଦୁଧ ଭାରି ଭଲ ନା। ତା ନୁଣିଆ ନୁଣିଆ ଟିକେ ମଝିରେ ଲାଗିବ ଅଣ୍ଡିରାଟା, ମାଇ ହେଇଥିଲେ ମିଠା ଲାଗିଥାନ୍ତା। ତା ଅଣ୍ଡିରାଟା ଷେଣ୍ଢଟା ମୁଁ ତାକୁ ପିଇଛି। ଆଉ ଏବେ ପିଇବାକୁ ଯାଉନି, ବୟସ ହେଇଗଲା, ମାଡ଼ ଫାଡ଼ ବି ହେଲା, ହାତ ଗୋଡ଼ ଭାଙ୍ଗିଲା, ପିଇବା ଛାଡ଼ିଦେଲି। ତାପରେ ବୋଉ ଆଇଲା ପରେ ଘରୁ ସେ ଆଉ ବାହାର ଦୁଧ ପିଇବାକୁ ମୋତେ ଛାଡ଼ିଲାନି। ଯେ ମୋର ଯେତେବେଳେ ଦୁଧ ପିଇବାକୁ ଇଚ୍ଛା, ତା ବୋଉ ତାର ଠେକି ଠେକି ଦିଏ, ମୁଁ ଚ ଚ ଚ କରି ପିଇଯାଏ। ବାହାରକୁ ଯିବି କାହିଁକି, ମାଡ଼ ଖାଇବି କାହିଁକି ବାହାର ଦୁଧ। ଆଜିର ନାଟକର ସମୟ।
ଯାତ୍ରାକୁ ଆସି ଆପଣ ଖୁସି ଅଛନ୍ତି?
ହଁ, ଉମର ତ କଟିଗଲାଣି ଆଉ।
ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ କ'ଣ ହରେଇଛନ୍ତି? ଦୁଃଖଟା କ'ଣ ରହି?
ହଁ, ଅନେକ କିଛି ଦୁଃଖ ଯାଇଛି। ସେତେବେଳେ ତ ଅଭାବୀ ସଂସାର ବି ଥିଲା। ବଡ଼ ଭାଇ ଯିଏ ଆଣିଥିଲେ ସେ ବି ଚାଲିଗଲେଣି, ତାଙ୍କ ଶୁଦ୍ଧିକ୍ରିୟାକୁ ଯାଇପାରିନି। ବାପା ମଲେ, ତାଙ୍କ ଶୁଦ୍ଧିକ୍ରିୟାକୁ ଯାଇପାରିନି। ବୋଉ ମଲା ତାଙ୍କ, ହଁ, ବୋଉ ମଲା ଯାଇଥିଲି, ଶିବାନୀ ଗଣନାଟ୍ୟରେ ଥିଲି, ବାବୁ ପଠେଇଥିଲେ ସେତିକି। ନହେଲେ ଆଉ କେଉଁ ଅନୁଷ୍ଠାନରୁ ମୁଁ ଯାଇପାରିନି ବାପା ମାଆଙ୍କର। ଏଇ ତ ଦୁଃଖ, ସଂସାର ବିଷୟରେ କିଛି ଜାଣିପାରିବେନି, ବର୍ଷକ ସାରା ପଡ଼ି ରହିବେ। ବିଶେଷ କରି ଏଇ ସବୁ ନାଟକରେ ଭୂମିକା ପଡ଼ିଗଲା, ଆଉ ଆପଣ ଯିବେ କେମିତି ଘରକୁ? ଆଉ ଘରକୁ ଯିବାର ବାଟ ନାହିଁ। ତେଣୁ ଏଇ ପରିସ୍ଥିତିରେ ଅଛୁ, ଦୁଃଖ ସୁଖ ଦେଇ ଦେଇ ତ ଦେହ ଛୁଆ ହେଇଗଲାଣି। ଆଉ କେତେ ବର୍ଷ ଠାକୁର ଚାହିଁଲେ ଅଛି।
କମେଡି ଷ୍ଟାର ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ଭଲ ଲାଗନ୍ତି ରବି ଶତପଥୀ।
ଭଲ ଲାଗନ୍ତି?
ହଁ, କମେଡ଼ି କିଙ୍ଗ, ତାଙ୍କୁ ବହୁତ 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 ଉପରେ ସେ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଭଲ ପାଉଛୁ, ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛୁ। ଦର୍ଶକମାନେ ସେମିତି ଆମକୁ ଟିକେ ଭଲ ପାଇଲେ ଆମ ଜୀବନ ଧନ୍ୟ ହେଇଯିବ। ତାଙ୍କର ତାଳି, ତାଙ୍କ ହସ ପାଇଁ ଆମେ ଖୁସି। ଏତିକି ଦର୍ଶକ ବନ୍ଧୁ କହିବେ। ଆଉ ସେମାନେ ଯାତ୍ରାକୁ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଏମିତି ସାରା ଜୀବନ ସାରା ଚାଲିଥାଉ। ଏଇ ତ କଥା, ଆଉ କ'ଣ କହିବି ଦର୍ଶକ?
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ତ ଭାଇମାନେ ସେପାରେଟ୍ ହେଇଗଲେଣି। ଆଉ ଘରେ ମୋର ସ୍ତ୍ରୀ ଆଉ ଝିଅ। ମୋ ସ୍ତ୍ରୀ ବି ଯାତ୍ରାବାଲା ଥିଲା, ସେ ଉତ୍ତରକୂଳ ସୁଦାମବତୀ ଅପେରାର ଓନର୍ କୃଷ୍ଣବାବୁ, ତାଙ୍କ ଝିଆରୀ ସେ।
ସାନ ଭାଇ ଝିଅ ଥିଲେ। ଆଉ ସେଇ ପାର୍ଟିରେ ମୁଁ ଛୋଟରୁ ବଡ଼ ହେଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବଡ଼ ହେଇଗଲି ସେଇଠି। ସେ ଝିଅକୁ ଭଲ ପାଇକି ବାହା ହେଲି। ସେ ବି ଯାତ୍ରାରେ 10 ବର୍ଷ ମୋ ସାଙ୍ଗରେ 15 ବର୍ଷ କଟେଇଛି। ପାର୍ବତୀ, ତ୍ରିନାଥ, ବାଘା ଯତୀନ, ତାରପୁର, ଉତ୍ତରକୂଳ। ସେ ବି ଭଲ, ଖାଲି ହିରୋଇନ୍ ବି ପ୍ରଥମ କମେଡ଼ି କରିଛି ମୋ ସହିତ, କମେଡ଼ି ପରେ ହିରୋଇନ୍ କରିଛି। ହିରୋଇନ୍ କରିକି ଯାତ୍ରାକୁ ଅବସର ନେଲା, କହିଲା ମୁଁ ଆଉ ଯାତ୍ରାରେ ରହିବିନି, କାରଣ ଝିଅ ସବୁବେଳେ ଖୋଜିଲା ମା, ଗୋଟିଏ ଝିଅ ଜନ୍ମ କରୁଛୁ, ତା ସୁଖ ଟିକେ ଦେଖିବା ଦେ ରହିନି। ସେ ରହିଗଲାଣି ଆଜି 15-17 ବର୍ଷ ହେଇଗଲା ଯାତ୍ରାରେ। କିନ୍ତୁ ଏବେ ବି ଥିଲେ ମୁଁ ଫୋର୍ ହ୍ୱିଲରରେ ଚଢ଼ି ବୁଲୁଥାନ୍ତି ବୋଧେ। ଭଲ ଫିଗର, ଭଲ ସୁନ୍ଦର, ପାର୍ଟି ଭଲ କରୁଥିଲା, ସମସ୍ତେ କୁହନ୍ତି।
ତାରିଣୀ ଗଣନାଟ୍ୟର ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ବାବୁ ତ ଆମର ମହାଦେବ। ବାବୁଙ୍କୁ କ'ଣ କହିବୁ, ବାବୁଙ୍କର ଭଲ ପାଇବା ବହୁତ। ଠାକୁରଙ୍କୁ ଡାକୁଛୁ ତାରିଣୀ ଗଣନାଟ୍ୟ ଆଗେଇ ଚାଲୁ। ଆଉ ବାବୁଙ୍କ ପାଇଁ ବହୁତ, ବାବୁ ଖୁବ୍ ଭଲ ପାଆନ୍ତି, ବାବୁକୁ ଆମେ ଖୁବ୍ ଭଲ ପାଉ। ବାବୁ ଖୁବ୍ ଭଲ, ସୁନ୍ଦର। ଭୁଲ କଲେ ବି କାହାକୁ କିଛି କହିବାରେ ଟାଣ କରି ସେ କୁହନ୍ତିନି, ସମ୍ମାନ ଦେଇକି କଥା କରନ୍ତି। ସବୁବେଳେ ହସ ହସ ମୁହଁ, ହସିକିରି କଥା କହୁଥିବେ, ଖୁବ୍ ଭଲ ଲାଗନ୍ତି ବାବୁ। ଓଡ଼ିଆ ଯାତ୍ରା କଥା ଏଇ ଯେଉଁ ଚ୍ୟାନେଲ୍ ଆସି କଳାକାରମାନଙ୍କ ପାଖରେ ପହଞ୍ଚୁଛି ରାତି 12ଟା, 1, 2ଟା, ଯାଉ ସେ ବନ୍ଧୁମାନଙ୍କୁ ନମସ୍କାର। ତାଙ୍କ ପାଇଁ ଆଜି ଆମେ ଲୋକମୁଖରେ ପରିଚିତ ହେଇପାରୁଛୁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।